ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଏସ୍ଟାକ୍ସ ଚ୍ୟାନେଲକୁ। ଉତ୍କଳୀୟ ମହାନ ପରମ୍ପରାର ଗଣପର୍ବ ପବିତ୍ର ରଜ ଅବସରରେ ସମଗ୍ର ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ହେଉଛି ଆନନ୍ଦର ପର୍ବ, ପିଠାର ପର୍ବ, ଦୋଳିର ପର୍ବ, ପାନର ପର୍ବ। ରଜ ପର୍ବଟି ମିଥୁନ ସଂକ୍ରାନ୍ତି ନାମରେ ମଧ୍ୟ ପରିଚିତ। ପୋଡ଼ପିଠା, ପାନ, ଦୋଳି ହେଉଛି ଏହି ପର୍ବର ଅନ୍ୟତମ ଆକର୍ଷଣ। ନୂଆ ପୋଷାକ ପରିଧାନ କରି ସଜବାଜ ହୋଇ ପୋଡ଼ପିଠା ଓ ପାନ ଖାଇ ରଜଦୋଳିରେ ଆମେ ଓଡ଼ିଆ ଗୀତ ଗାଇଥାଉ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପହିଲି ରଜର ପୂର୍ବ ଦିନଟି ପାଣିମୁହାଁ ନାମରେ ପରିଚିତ। ଏହି ଦିନ ସ୍ତ୍ରୀ ଲୋକମାନେ ନିଜର ସବୁ କାମକୁ ରଜ ପୂର୍ବରୁ ଶେଷ କରିଥାନ୍ତି, କାରଣ ଏହି ପର୍ବର ପରମ୍ପରା ଅନୁଯାୟୀ ରଜ 3 ଦିନ ସ୍ତ୍ରୀ ଲୋକମାନେ କିଛି କାମ କରିନଥାନ୍ତି। ପ୍ରଥମ ରଜଟି ପହିଲି ରଜ, ଦ୍ୱିତୀୟଟି ମିଥୁନ ସଂକ୍ରାନ୍ତି, ତୃତୀୟଟି ଭୂଇଁ ଦହନ ଏବଂ ଚତୁର୍ଥ ଦିନଟି ବସୁମତୀ ସ୍ନାନ ନାମରେ ପରିଚିତ। ମିଥୁନ ସଂକ୍ରାନ୍ତି ଆଷାଢ଼ ମାସର ପ୍ରଥମ ଦିନରେ ପାଳନ କରାଯାଇଥାଏ। ରଜ ଶବ୍ଦଟି ସଂସ୍କୃତ ଶବ୍ଦ ରଜସ୍ୱଳାରୁ ଉତ୍ପତ୍ତି। ଏହି ସମୟରେ ପୃଥିବୀ ବା ବସୁମତୀ ରଜସ୍ୱଳା ହୋଇଥାନ୍ତି, ତେଣୁ ରଜରେ ଚାଷ କାର୍ଯ୍ୟ ବନ୍ଦ କରାଯାଇଥାଏ। ଏହି ପର୍ବଟି ହେଉଛି ସମଗ୍ର ନାରୀ ଜାତିଙ୍କୁ ସମ୍ମାନ ଦେବାର ପର୍ବ। ଏହି ପର୍ବରେ ସମଗ୍ର ନାରୀ ଜାତିଙ୍କୁ ସମ୍ମାନ ଦିଆଯାଇଥାଏ। ସେଥିପାଇଁ ଭୂଇଁଦହନ ଦିନ ପ୍ରତିଟି ଝିଅ ଖାଲି ପାଦରେ ଭୂମି ଉପରେ ଚାଲିବା ନିଷେଧ ଥାଏ ଏବଂ ଚତୁର୍ଥ ରଜ ବା ଶେଷ ରଜ ଦିନ ବସୁମତୀ ସ୍ନାନ ପରେ ଏହି ପର୍ବଟିର ଶେଷ ହୋଇଥାଏ। ଏହି ପର୍ବକୁ ଆମେ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାଉ। ଧନ୍ୟବାଦ, ନମସ୍କାର।